ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି, ରାଜ୍ୟରେ ତାତି ବଢୁଥିବା ବେଳେ ବିଦ୍ୟୁତ କାଟ ସମସ୍ୟା ମଧ୍ୟ ବଢ଼ି ଚାଲିଛି। ଦୁଃଖର କଥା, କମ୍ପାନୀ ବିଦ୍ୟୁତ ଚୋରି କରୁଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଶକ୍ତିମନ୍ତ୍ରୀ କହିଥିଲେ, ବିଦ୍ୟୁତ କାଟ ହେଲେ ଦଣ୍ଡ ଦିଆଯିବ। ତେବେ କେତେ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହାର ହିସାବ ମାଗିଛି କଂଗ୍ରେସ। ପୂର୍ବ ମାସରେ 24ରୁ 30 ଘଣ୍ଟା ବିଦ୍ୟୁତ କାଟ ହୋଇଥିଲା। ଚଳିତ ମାସରେ 20 ଦିନ ଭିତରେ 30 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ ହେଲାଣି। ବିଦ୍ୟୁତ ସେଭିଂ ପାଇଁ ବିଦ୍ୟୁତ କାଟ କରୁଛନ୍ତି ସରକାର। ନିୟମ ଅନୁଯାୟୀ ଉପଭୋକ୍ତା ଅଭିଯୋଗ ପ୍ରକୋଷ୍ଠ ନିର୍ମାଣ ହେବା କଥା, କିନ୍ତୁ ତାହା ହୋଇନାହିଁ। ବିଦ୍ୟୁତ ଶକ୍ତିର ଅଡିଟ୍ କରିବାକୁ କଂଗ୍ରେସ ଦାବି କରୁଛି, କିନ୍ତୁ ସରକାର ଦାବି ଶୁଣୁନାହାନ୍ତି। ତେଣୁ ତୁରନ୍ତ ବିଦ୍ୟୁତ ଶକ୍ତିର ଅଡିଟ୍ ହେଉ, ନଚେତ୍ ସାରା ରାଜ୍ୟରେ ଆଗାମୀ ଦିନରେ ଆନ୍ଦୋଳନକୁ କଂଗ୍ରେସ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସବୁଠାରୁ ବଡ଼ ସମସ୍ୟା ହେଉଛି ବିଦ୍ୟୁତର ଆଜି ଦିନରେ ବିଦ୍ୟୁତ କାଟ। ଆପଣମାନେ ଯେଉଁମାନେ ଅଛନ୍ତି, ରାତିରେ ବି ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ। ରାତି 3ଟା ବେଳେ, 2ଟା ବେଳେ, 2:30 ବେଳେ ବିଦ୍ୟୁତ କାଟ ହେଉଛି। ଗୋଟେ ଟାଟା କମ୍ପାନୀ ସରକାରଙ୍କର ଜ୍ଞାତସାରରେ, ଓଇଆର୍ସିର ଜ୍ଞାତସାରରେ ବିଦ୍ୟୁତ ଶକ୍ତି ଚୋରି କରୁଛି। ଆମେ ହିସାବ କରିକି ଦେଖିଥିଲୁ, ଆମେ ବିଭିନ୍ନ ଜାଗାକୁ ସବୁ ଦେଇଛୁ। ଏପ୍ରିଲ ମାସରେ ଖରା ଯେତେବେଳେ ଜମିଲା, ମାସକୁ 24 ଘଣ୍ଟାରୁ 25 ଘଣ୍ଟା ଲାଇନ୍ କଟିଛି, ଅଘୋଷିତ ଲାଇନ୍, 15 ମିନିଟିଆ, 10 ମିନିଟିଆ, 20 ମିନିଟିଆ, ଟୋଟାଲ ମାସକ ଭିତରେ କଟିଛି। ବର୍ତ୍ତମାନ ଏଇ ମାସରେ ଆଜି ସୁଦ୍ଧା 20 ତାରିଖ, 19, 18, 19 ତାରିଖ ସୁଦ୍ଧା ଯେ ପାଖାପାଖି 32 ଘଣ୍ଟା ଏ 10 ଦିନ, ଏ 20 ଦିନ ଭିତରେ ଲାଇନ୍ କଟିଲାଣି। ବିଦ୍ୟୁତ କାଟ କମ୍ପାନୀ ଜାଣିଶୁଣିକିରି କରୁଛି ନିଜର ଲାଭ ନେବା ପାଇଁକି ଏବଂ ବିଦ୍ୟୁତ କାଟକୁ ସପୋର୍ଟ କରୁଛି ରାଜ୍ୟ ସରକାର। ଏନର୍ଜି ଅଡ଼ିଟ୍ ପାଇଁକି ଦାବି କରାଯାଇଛି। ଯେମିତି ଭାବରେ ଆକାଉଣ୍ଟସ୍ ଅଡ଼ିଟ୍ ସିଏଜି ଦ୍ୱାରା କରାଯିବ, ସେମିତି ଭାବରେ ଏନର୍ଜି ଅଡ଼ିଟ୍ ପ୍ରତି ସେକ୍ସନରେ, ପ୍ରତି ଡିଭିଜନରେ, ପ୍ରତି ସବ୍ ଡିଭିଜନରେ ତାର ହିସାବ ହୋଇଗଲେ ଜଣାପଡ଼ିଯିବ ଯେ କାହିଁକି ଏଠି ଏଇ ପର୍ଟିକୁଲାରଲି ଏଇ ପଏଣ୍ଟ ମାନଙ୍କରେ ଇଲେକ୍ଟ୍ରିସିଟି କନଜମ୍ପସନ୍ କମିଲା।